ସ୍ୱାମୀ, ଏହି ସୁନ୍ଦର ପୁଷ୍ପ ଉଦ୍ୟାନଟି କାହାର ସ୍ୱାମୀ?
ଭବାନୀ, ଏ ସୁନ୍ଦର ପୁଷ୍ପ ଉଦ୍ୟାନଟି ଆମ୍ଭର ଭବାନୀ। ଦେଖ, ଏ ହେଉଛି ଆମ୍ଭର ପ୍ରିୟ ଏକାମ୍ର ବନ। ନାନା ପ୍ରକାରର ଜୀବଜନ୍ତୁ ଏ ବନରେ ବିହାର କରୁଛନ୍ତି। ଆଉ ଦେବୀ ଦେଖ, ନାନା ପ୍ରକାରର ଫୁଲ ଫଳରେ ଭରି ଅଛି ଆମ୍ଭର ଏହି ବନ। ଦେଖ ମା, କେତେ ସୁନ୍ଦର ଦେଖାଯାଏ ଆମ୍ଭର ଏକାମ୍ର ବନ। ଦେଖ ଦେବୀ ଦେଖ ଗୋ, ଆମ୍ଭ ବନର ଶୋଭା, ଦେଖ ଦେବୀ ଦେଖ ଗୋ। ଦେଖ ଦେବୀ ଦେଖ ଗୋ, ଦେଖ ବନର ଶୋଭା, ଦେଖ ଦେବୀ ଦେଖ ଗୋ। ବହି ଋତୁରାଜ ମୋହିନୀ ଆଜ, ବହି ଋତୁରାଜ ମୋହିନୀ ଆଜ, ଉଦ୍ୟାନଟି ଦେଖ, ଉଦ୍ୟାନଟି ଦେଖ, କି ମନଲୋଭା, ଦେଖ ଦେବୀ ଦେଖ। ଦେଖ ଶୁକ ସାରି ମୟୂର ରାଜହଂସ କେଡ଼େ ସୁନ୍ଦର। ଦେଖ ଶୁକ ସାରି ମୟୂର ରାଜହଂସ କେଡ଼େ ସୁନ୍ଦର। ଦେଖ ପ୍ରାଣ ସହି ନୟନ ପୁରାଇ, ଦେଖ ପ୍ରାଣ ସହି ନୟନ ପୁରାଇ, ଏହି ବନ ଗୋଟି, ଏହି ବନ ଗୋଟି, ଆହା କି ଶୋଭା, ଦେଖ ଦେବୀ ଦେଖ। ଭବାନୀ, ଉଦ୍ୟାନର ଶୋଭା ଦେଖିଲ ତ ଭବାନୀ? ତେବେ ଚାଲ, ଏବେ ଆମେ ଫେରିଯିବା କୈଳାସପୁରକୁ। ଚାଲ ଗିରିଜା ମା।
ମଉସା, ଏ ମାଉସୀ, ପକ୍ଷୀ ନିଅ ପକ୍ଷୀ, ଆସ କେ ପକ୍ଷୀ ନେବ ମୋର ରସିକା ବର, ରସିକା ବର। ଆସ କେ ପକ୍ଷୀ ନେବ ମୋର ରସିକା ବର। ଏହି ଆମ୍ଭ ଜୀବିକା ନୀତି କର କିଣା ବିକା, ନୀତି କର କିଣା ବିକା। ଚଳୟା ଜାତି ଅଟେ ମୋର ରସିକା ବର, ରସିକା ବର। ଆସ କେ ପକ୍ଷୀ ନେବ ମୋର। ମଉସା।
ହ୍ୟାଲୋ ଝିଅ।
ଦେହ ଭଲ ଲାଗେ ମଉସା ଆଜି?
ନାଇଁ ମ।
କଣ ହେଇଛି ଯେ କହୁନ?
ନାଇଁ, ଆଜି ସବୁ ତାଳ ମାଳ ଭଲ ଲାଗୁନି ତ, ସେଥିପାଇଁ।
ଭଲ ଲାଗୁନି?
ନାଇଁ। ଆଜି କି ପକ୍ଷୀ ଆଣିଛୁ କହିଲୁ?
କୋଉ ବହୁତ ସବୁ ପକ୍ଷୀ ଅଛି।
ଏଇ ଶୁଆ ପକ୍ଷୀ କେତେ ନେବୁ କହିଲୁ?
ଖାଲି ଏଇ ପକ୍ଷୀଟା କିଣିବ?
ଏଇଟା ନାହକ ଶୁଆଟି?
ଚିହ୍ନି ପାରୁନ ମଉସା, ପୁଣି କହୁଛ ପକ୍ଷୀ ରଖିବାକୁ।
ନାଇଁ, କୁଜି ନୁହଁ ତ, ନହେଲେ ଠକିକି ପଳେଇବୁ ମତେ।
ନାଇଁ, ନାହକ ଶୁଆ ମଉସା।
ତାହେଲେ ଶୁଆଟି କେତେ ନେବୁ କହିଲୁ?
ଯାହା କହିବି ସେଇ ପଇସା ଦବ, ଟିକେ କଟାକଟି କରିବେନି।
ନାଇଁ।
ଦିଅଣା ବିଶୁକ ଶୁକ ପକ୍ଷୀ ହୁଏ ବିକା ହେ, ଶୁକ ପକ୍ଷୀ ହୁଏ ବିକା। ଯାହା ଦିଅ ପକ୍ଷୀ ନିଅ, ଯାହା ଦିଅ ପକ୍ଷୀ ନିଅ।
ଆଚ୍ଛା ଝିଅ।
ହଁ, କହୁନ।
ଦିଅଣ ଚାରଣ ତ ନାହିଁ, ମୋ ପାଖରେ 100 ଟଙ୍କାଟେ ଅଛି।
ଓହୋ, ଯୋଉ 100 ଟଙ୍କା ଲାଗିଛି ସେଇ 100 ଟଙ୍କା ଦେଇଦବ?
ହଁ, ସେଇଟା ଦେଇଦେବି ଆଉ।
ହଁ, ମଉସା, 100 ଟଙ୍କା ଦବ, ତୋର ଧରମ ହେଇଥିବ, ପକ୍ଷୀଟିକୁ ନେଲେ ମଉସା।
ଆଚ୍ଛା, ତାହେଲେ ପକ୍ଷୀଟି ଦେଇକି ଯା।
ହଉ।